ଚିଠିରେ ଲେଖିଲେ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସହ ଛାତ୍ରଛାତ୍ରୀ କରିବେ ଭାବ ଆଦାନ ପ୍ରଦାନ। ନା ଫିଜିକାଲି ଆସିଲେ ମୁଖ୍ୟମନ୍ତ୍ରୀ, ନା ଭର୍ଚୁଆଲି ରହିଲେ। ଦେଖିଲା ବେଳକୁ ମଞ୍ଚକୁ ଆସିଲେ 5T ସଚିବ ଭିକେ ପାଣ୍ଡିଆନ। ପ୍ରଶ୍ନ ଉଠୁଛି, କେତେବେଳେ ମୁଖ୍ୟମନ୍ତ୍ରୀ ହୋଇଗଲେ କି ପାଣ୍ଡିଆନ? ଅପରାହ୍ନରେ ଭୁବନେଶ୍ୱର ଜନତା ମୈଦାନରେ ଏକ ସରକାରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି, ଯେଉଁଠି ଖୋର୍ଦ୍ଧା ଜିଲ୍ଲାର 130 କଲେଜରୁ 15,000 ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରଛାତ୍ରୀ ସମାଗମ ହୋଇଥିଲେ। କିନ୍ତୁ ଏକ କଲେଜର ନୋଟିସରେ ଲେଖାଯାଇଥିବା ଶବ୍ଦ ଏବଂ ସଭାମଞ୍ଚରେ ଉପସ୍ଥିତ ଅତିଥି ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ଅର୍ଥାତ୍ ଏହି ଚିଠିଟି କହୁଛି ରାଜ୍ୟବାସୀଙ୍କ ଅଜ୍ଞାତରେ କେତେବେଳେ ପାଣ୍ଡିଆନ ହୋଇଗଲେ ମୁଖ୍ୟମନ୍ତ୍ରୀ। ଭଲ କରି ଦେଖନ୍ତୁ ଏହି ଚିଠିଟିକୁ। ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲରୁ ଅଗଷ୍ଟ 19 ତାରିଖରେ ଇସ୍ୟୁ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ କାର୍ଯ୍ୟକ୍ରମର ପୂର୍ବ ସୂଚନା ଲେଖାଯାଇଛି। ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ ପ୍ରଥମ ଧାଡ଼ିରେ ଲେଖାଯାଇଛି ସୋମବାର 9ଟା ସୁଦ୍ଧା କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ହେବାକୁ। ଦ୍ୱିତୀୟ ଧାଡ଼ିରେ ଲେଖାଯାଇଛି କଲେଜର ପ୍ରପର ୟୁନିଫର୍ମ ପରିଧାନ କରିବାକୁ। ଆଉ ତୃତୀୟ ଧାଡ଼ିରେ ଲେଖାଯାଇଛି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଭାବ ଆଦାନ ପ୍ରଦାନ ପ୍ରୋଗ୍ରାମ ରହିଅଛି ଜନତା ମଇଦାନଠାରେ। ଆଉ ଏ ହେଉଛି ସେହି ସଭାସ୍ଥଳର ଦୃଶ୍ୟ, ଯେଉଁଠାକୁ ନା ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ରୂପେ ଆସିଲେ, ନା ଆଭାସୀ ବା ଭର୍ଚୁଆଲରେ ଆସିଲେ। କିନ୍ତୁ ଏଠାକୁ ମୁଖ୍ୟ ଅତିଥି ରୂପେ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କୁ ମୋଟିଭେସନାଲ ସ୍ପିଚ୍ ଦେଲେ, ପିଲାଙ୍କ ସହ ସେଲ୍ଫି ନେଲେ। କେବଳ ଉକ୍ତ କଲେଜ ନୁହେଁ, ମିଳିଥିବା ସୂଚନା ମୁତାବକ ସରକାରୀ ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଚିଠି ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବାର ସମୟ ଧାର୍ଯ୍ୟ ହୋଇଥିଲା। ସମସ୍ୟା ଶୁଣାଇବେ ଛାତ୍ରଛାତ୍ରୀ, କଲେଜ ଭିତ୍ତିଭୂମି, କଲେଜ ନିର୍ବାଚନ ବନ୍ଦ, ଅଧ୍ୟାପକ ପଦବୀ ଖାଲି ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ପିଲାଏ ପ୍ରଶ୍ନ ପଚାରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳରେ ଦେଖିବାକୁ ମିଳିନଥିଲା କିମ୍ବା ମୁଖ୍ୟମନ୍ତ୍ରୀ ଅନୁପସ୍ଥିତି ରହିବେ ବୋଲି କୌଣସି ସୂଚନା ଦିଆଯାଇନଥିଲା। ବରଂ ତା ବଦଳରେ ଛାତ୍ରଛାତ୍ରୀ ପାଣ୍ଡିଆନଙ୍କ ସହ ଭାବ ଆଦାନ ପ୍ରଦାନ କରିଥିଲେ, ସେଲ୍ଫି ନେଇଥିଲେ, ଏମିତିକି ପାଣ୍ଡିଆନଙ୍କ ଠାରୁ ଅଟୋଗ୍ରାଫ ବି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ପ୍ରକାଶ ପାଉଛି ଚିଠି, କିନ୍ତୁ ଆସୁଛନ୍ତି ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେତେବେଳେ ରାଜ୍ୟବାସୀଙ୍କ ଅଜ୍ଞାତରେ ପାଣ୍ଡିଆନ ହୋଇଗଲେ ମୁଖ୍ୟମନ୍ତ୍ରୀ। Bureau report, Odisha Reporter.